ସତ୍ୟବାଦୀ ଏ ନାମକରଣ କରାଯାଇଥିଲା ସତ୍ୟକୁ ନେଇ, ଯେଉଁ ସତ୍ୟ ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ନିଜ ପୁଅ ଜୀବନକୁ ହାରିଦେଇ, ଯେଉଁଥିପାଇଁ ଏହି ସତ୍ୟବାଦୀର ମାଟି ଆଜି ମହାନ ମାଟିରେ ପରିଣତ ହୋଇଛି, ଯେଉଁଠାରେ ଏଇ ନିକଟରେ ଜଣେ ଶହୀଦ ହୋଇଛନ୍ତି ନିଜ ଦେଶ ମା ପାଇଁ। ଏମିତି ଗୋଟେ ନୁହେଁ, ଯୋଡ଼େ ନୁହେଁ, ବହୁତ ଇତିହାସରେ ଭରପୁର ହୋଇ ରହିଛି ସତ୍ୟବାଦୀର କାହାଣୀ, ସତ୍ୟବାଦୀର ସତ୍ୟ କାହାଣୀ, ସତ୍ୟବାଦୀର ସତ୍ୟତାକୁ ନେଇ କିଛି ଇତିହାସ ଯାହା ନିଜର ସତ୍ୟବାଦୀର କାହାଣୀକୁ ବଖାଣେ। ଏବଂ ଏଠି ଆସି ଆମେ ପହଞ୍ଚିଛୁ ଆଜି ସତ୍ୟବାଦୀର ସେଇ ପଞ୍ଚସଖାଙ୍କ ପୀଠରେ। ତେବେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କ୍ୟାମେରା ପର୍ସନକୁ କହିବି ଟିକେ ଲାଇଟ୍ ପକାଇବେ, କ୍ୟାମେରା ପକାଇବେ ଆମର, ଦେଖିବେ। ଦେଖନ୍ତୁ, ଉପରେ ମାନେ ଲାଇଟ୍ ଲାଗିବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ହୋଲ୍ଡରରେ କିଭଳି ବଲ୍ ନାହିଁ, ଲାଇଟ୍ ଲାଗୁନାହିଁ। ସନ୍ଧ୍ୟାବେଳ ହୋଇଯାଇଥିଲେ ବି ଲାଇଟ୍ ଲାଗିପାରି ନାହିଁ। ତ ପଞ୍ଚସଖାଙ୍କ ପୀଠରେ ଏଭଳି ବ୍ୟବସ୍ଥା କ'ଣ ଦର୍ଶାଉଛି? ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିବାକୁ ଚାହିଁବୁ, ଏହା ଗୋଟିଏ ଜାଗା ନୁହେଁ, ଏବେ ସତ୍ୟବାଦୀର ଆମର ପିପିଲି ମୁଖ୍ୟ ସଡ଼କ ପଥ 316 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଆଲୋକୀକରଣ ହୋଇପାରିନାହିଁ। ବଡ଼ ଦୁର୍ଭାଗ୍ୟର କଥା। ତେବେ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ବିଜେପିର ଜଣେ ବରିଷ୍ଠ କର୍ମୀ, ଜୟପୁରର ନୋମିନି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା ସତ୍ୟବାଦୀରେ ଏ ଯେଉଁ ସତ୍ୟ ମାଟି, ଇତିହାସ ବଖାଣେ ଯାହାର ଗାଥା ଗୌରବ, ସେଠି କ'ଣ ଚାଲିଛି ଆଜିକା ଦିନରେ, କିଭଳି ରହିଛି ରାଜନୀତି, ବିଜେଡ଼ି, ବିଜେପି, କଂଗ୍ରେସ। ବର୍ତ୍ତମାନ ଆମେ ଯାହା କଥା କହିବା, ବିଜେଡ଼ି ରାଜନୀତି ଚାଲିଛି ଏଇ ସତ୍ୟବାଦୀରେ। ତ ବିଜେଡ଼ି ରାଜନୀତି ସମୟରେ ଯେତେବେଳେ 25 ବର୍ଷର ଉନ୍ନତିର କାହାଣୀ, ବିକାଶର କାହାଣୀର ଡିଣ୍ଡିମ ପିଟୁଥିବା ବେଳେ ବିଜେଡ଼ି ନେତାମାନେ ଏଠି ସତ୍ୟବାଦୀରେ କିଭଳି ତଳେ ପଡ଼ିଯାଇଛି ବିକାଶର ବାର୍ତ୍ତା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆପଣଙ୍କ ନାଁ ପରିଚୟ ରଖିବେ?
ମୁଁ ଦୀପକ କୁମାର ଶତପଥୀ, ସମିତି ସଭ୍ୟ, ଜୟପୁର ଗ୍ରାମ ପଞ୍ଚାୟତ, ସତ୍ୟବାଦୀ ବ୍ଲକ।
ଆଜ୍ଞା, ଯାହା ସମାଜରେ କୁହାଯାଉଛି, ସତ୍ୟବାଦୀକୁ ନେଇ ସମସ୍ତେ ଗର୍ବ କରନ୍ତି, କିନ୍ତୁ ବର୍ତ୍ତମାନ ବିଜେଡ଼ି ରାଜନୀତିରେ ଯାହା ଦେଖାଯାଉଛି, 25 ବର୍ଷର ବିକାଶ ହୋଇଥିବାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଏଠି ପଞ୍ଚସଖା ପୀଠରେ ଲାଇଟ୍ ନାହିଁ। କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ଗତ 3 ଦିନ ତଳେ ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ପାଳନ ହୋଇଥିଲା। ସେହି ପରିପ୍ରେକ୍ଷୀରେ କିଛି ବୁଦ୍ଧିଜୀବୀମାନେ ଆସିକରି ଏ ସମାଧି ପୀଠରେ, ବସଷ୍ଟାଣ୍ଡ ଥିବା ସମାଧି ପୀଠରେ ନିଜେ ସେମାନେ ହାତରେ ସଫା କରିକିରି ଏ ଜାଗାକୁ ପରିଷ୍କାର କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ଏଇ ଜାଗାରେ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ଯେଉଁ ଜାଗାରେ ଏଇ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ସେ ଜାଗାକୁ ଆଜିର ସରକାର ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଅବହେଳା କରିଛନ୍ତି। ଏ ଜାଗାରେ ସେମାନେ ବସିବାର ଆବଶ୍ୟକ ନଥିଲା। ସତ୍ୟବାଦୀ ବସଷ୍ଟାଣ୍ଡ ପାଖରେ ବସିବାର ଥିଲା, କିନ୍ତୁ ୟାକୁ ଏମିତି ଏକ ଜାଗାରେ ରଖିଛନ୍ତି ଯେଉଁ ଜାଗାରେ ସନ୍ଧ୍ୟା ହେଲେ ଏଠି ଉତ୍ପାତ ଆରମ୍ଭ ହୁଏ। ମାନେ ସମସ୍ତ ଯେତେ ସତ୍ୟବାଦୀର ଅଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ, ଏହା ପୂର୍ବରୁ ଆମେ କହିସାରିଛୁ, ମୁଁ ସେମାନଙ୍କୁ ଦେଖେଇକିରି କହୁନି। ଏ ଜାଗା ଏତେ ଖରାପ ହେଇସାରିଛି, ଏଠିକି ଆସିବା ପାଇଁ ଲୋକ ଭୟ କରୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ସତ୍ୟବାଦୀକି ଆସୁଛନ୍ତି, ସତ୍ୟବାଦୀ ବଜାରରେ ଥିବା ଗୋପବନ୍ଧୁଙ୍କ ସ୍ମୃତିପୀଠକୁ ଯେଉଁମାନେ ମନେ ପକାନ୍ତି, ଦେଖିବାକୁ ଚାହାନ୍ତି, ସେମାନେ ଏଇ ଜାଗାରେ ଅଣଦେଖା ଜାଗାରେ ଥିବାରୁ ୟାକୁ ଦେଖିପାରୁନାହାନ୍ତି। ଆଉ ଉନ୍ନତିର କଥା ଯେଉଁ କହୁଛନ୍ତି, ଉନ୍ନତି କେମିତି ଆସିବ ଯଦି ମାନସିକତା ନଥିବ ଉନ୍ନତି କରିବା ପାଇଁ? ରାଜନେତାମାନେ ଯେଉଁମାନେ ସେ ଗାଦିରେ ବସିଛନ୍ତି, ଯେଉଁମାନଙ୍କ ହାତରେ ଶାସନର ଡୋରି ରହିଛି, ସେମାନେ ଯଦି ଚିନ୍ତା ନ କରିବେ, ଲାଇଟ୍ କ'ଣ ଲାଗିବ? ମୂର୍ତ୍ତି ଭାଙ୍ଗି ଯାଇଛି, ଏଠୁ ପଥର ଛଡ଼େଇକି ନେଇଯାଉଛନ୍ତି। ଆଜି 3 ଦିନ ହେଲା ମାଳ ପଡ଼ିଛି, ସେ ମାଳ ବଦଳା ନାହିଁ। ସ୍ୱେଚ୍ଛାସେବୀମାନେ ଆସିକି, ପାଖାପାଖି ଗାଁର ସବୁ ଯୁବକମାନେ ଆସିକି ଯାହା ଯେମିତି ସଫାସଫି କରିକି ଯାଆନ୍ତି। ବଡ଼ ଦୁଃଖର ବିଷୟ, ପରିତାପର ବିଷୟ, ବାରମ୍ବାର ହୋଇଛି, ଅସମ୍ମାନ କରିଛି। ଜଣେ ରାଜ୍ୟପାଳ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ବାବୁ ଯେତେବେଳେ ଆସିଲେ ସନ୍ଧ୍ୟାରେ, ଆମେମାନେ ତାକୁ ଟର୍ଚ୍ଚ ଲାଇଟ୍ରେ ଏ ଜାଗାକୁ ଦର୍ଶନ କରିଥିଲୁ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସେ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିକି ଯାଇଥିଲେ। ଏହା ସାରା ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତାପରେ ବି କୌଣସି ରାଜନେତାମାନଙ୍କର ଏ ବାବଦରେ ଆଗ୍ରହ ନାହିଁ। ଅକ୍ଟୋବର 9ରେ ଯେଉଁ ହେଲା ତାଙ୍କର ଜନ୍ମ ଜୟନ୍ତୀ, ସେଇଠି ନେତାମାନେ ପଦଯାତ୍ରା କରି ଦେଖିଲେ ଯେ ଆମ ପାଖରେ ଏତିକି ଷ୍ଟ୍ରେନ୍ଥ ଅଛି। ତାପରେ ଆଉ କାଲିଠାରୁ କେହି ଦେଖାନାହାନ୍ତି। ଗୋପବନ୍ଧୁ ପଞ୍ଚସଖାଙ୍କ ନାଁରେ କିଛି ନାହିଁ। ପଞ୍ଚସଖା ବନ ବିଦ୍ୟାଳୟ ସେମିତି ଇଏ ହେଇକିରି ପଡ଼ି ରହିଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଯାହା କହିଲେ, ସମସ୍ତେ କେବଳ ଜନ୍ମ ଜୟନ୍ତୀ ଦିନ ଆସିକିରି ନିଜର କର୍ତ୍ତବ୍ୟ ଦେଖାନ୍ତି ଏବଂ ଦେଖାନ୍ତି ଯେ ଆମେ କେତେ କର୍ତ୍ତବ୍ୟନିଷ୍ଠ, ଆମେ ପଞ୍ଚସଖାଙ୍କୁ ମନେ ପକାଉଛୁ, ସତ୍ୟବାଦୀର ମାଟିର ଗର୍ବ ଗାଥାକୁ ମନେ ପକାଉଛୁ। କିନ୍ତୁ ବକୁଳବନ କଥା ଯେଉଁ ଉଠାଉଛନ୍ତି, ବକୁଳବନରେ ଘର ଯେଉଁ ତିଆରି ହେଇଥିଲା ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ତାକୁ ସଫାସଫି ନାହିଁ। ଯାହାର ଦୁଇ ପଟ ଗେଟ୍ ହେଇଥିଲେ ବି ଗୋଟେ ପଟ ଗେଟ୍, ଦୁଇ ପଟ ଗେଟ୍ ଯାକ ବନ୍ଦ ଅଛି, ଗୋଟେ ପଟ ଗେଟ୍ରେ ଭାଙ୍ଗିକିରି ମାନେ ପଡ଼ିଛି ଅଧା ଭଙ୍ଗା ଅବସ୍ଥାରେ। ସେ ବିଷୟରେ କ'ଣ କହିବେ?
ବଡ଼ ଦୁଃଖର ବିଷୟ, ଅକ୍ଟୋବର 9 ତାରିଖ ଦିନ ପୁରୀ, ସତ୍ୟବାଦୀ, ପିପିଲି ଏବଂ ଭୁବନେଶ୍ୱରରୁ ସ୍ୱେଚ୍ଛାକର୍ମୀମାନେ ଆସିକରି, ସ୍କୁଲ ପିଲାମାନେ ଆସିକରି, କଲେଜ ପିଲାମାନେ ଆସିକରି ସେ ଜାଗା ପରିଷ୍କାର କଲେ। କୌଣସି ରାଜନେତାଙ୍କର ସେ ଜାଗାରେ ଦେଖାନଥିଲା, କିନ୍ତୁ ଲୋକ ଦେଖାଣିବା ପାଇଁ ସାଥିରେ କିଛି ଲୋକ ସମର୍ଥକମାନଙ୍କୁ ନେଇ ଗୋପବନ୍ଧୁଙ୍କ ଜନ୍ମପୀଠରେ ଯେଉଁ ତାଙ୍କର ପରାକାଷ୍ଠା ଦେଖାଇଲେ, ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ବକୁଳବନ ସେମିତି ବକୁଳବନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏବେ ବି ଆପଣ ଯାଆନ୍ତୁ, ଦେଖିବେ ସେ ଜାଗା କେଉଁ ଅବସ୍ଥାରେ ପଡ଼ିଛି। ସେଠିକି କୌଣସି ପର୍ଯ୍ୟଟକ ଗଲେ ବି ନିଜେ ଭୟ କରିବ ଯେ ୟା ଭିତରେ ଚୋର, ଦୁଷ୍କର, ସର୍ପଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଜୀବଜନ୍ତୁ ତା ଭିତରେ ଆତ୍ମଗୋପନ କରିସାରିଛନ୍ତି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆମର ରହିବ ଜନତାଙ୍କ ତରଫରୁ। ଯେଉଁ 316 ନମ୍ବର ଜାତୀୟ ରାଜପଥ ରହିଛି, ପାଖାପାଖି 15ରୁ 20 କିଲୋମିଟର ହେବ ସାକ୍ଷୀଗୋପାଳ ଠାରୁ ପିପିଲି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆଲୋକୀକରଣ ହୋଇନି, ଅନ୍ଧାରରେ ରହିଛି, ତା ଉପରେ କ'ଣ କହିବେ?
କ'ଣ ଆଜ୍ଞା କହିବି? ସେଇ ଆଲୋକୀକରଣ ଖୁଣ୍ଟି ଲାଗିଲା, ଲାଇଟ୍ ଲାଗିଲା, କିନ୍ତୁ ଲାଇଟ୍ ଦିଆହେଇପାରୁନି। କାରଣ ଟାଟା କମ୍ପାନୀ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି। ପିପିଲି ଠାରୁ 316 ଜାତୀୟ ରାଜପଥ ପୁରୀ ଏବଂ ହରକୃଷ୍ଣପୁର ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଅନ୍ଧକାର, କିନ୍ତୁ ଲାଇଟ୍ ଲାଗିଛି। ସମସ୍ତେ ଆମେ ଭାବୁଥିବେ, ଯିଏ ପର୍ଯ୍ୟଟକ ଦିନବେଳା ଆସୁଥିବେ ସେମାନେ ଭାବୁଥିବେ ଏଠି ଯାହା ହଉ ରାତିବେଳା ଭଲ ଆଲୋକ ହେଉଥିବ। ଏଇ ୟାର ସୁଯୋଗ ନେଇ, ଏଇ ଅନ୍ଧକାରର ସୁଯୋଗ ନେଇ ଚୋର, ଲୁଟିଆ, ବଦମାସ ସମସ୍ତେ ଏ ରାଜପଥ ଉପରେ ଆକ୍ରମଣ କରିଚାଲିଛନ୍ତି। ବାରମ୍ବାର ଏହି ଘଟଣା ଘଟୁଥିଲେ ମଧ୍ୟ ଏହା ଉପରେ କୌଣସି ସରକାରଙ୍କର ଦୃଷ୍ଟି ନାହିଁ କି ଟାଟା କମ୍ପାନୀ ତାଙ୍କର ସେ ମଧୁଚନ୍ଦ୍ରିକା ସରକାରଙ୍କ ସାଙ୍ଗେ ରଖି ତାଙ୍କର ସେ ସଲାସୁତୁରା ହେଇ ତାଙ୍କର ସେ କାମ।
ଆଜ୍ଞା, ଆଉ ଗୋଟେ କଥା କହିବା, ଯେଉଁ ଏଠି ମେନ୍ ରୋଡ଼କୁ ଲାଗିକିରି ରହିଛି ମୁଖ୍ୟ ଚିକିତ୍ସା କେନ୍ଦ୍ର, ତାର ଯେଉଁ ପଟ ମୁହଁଟି ରହୁଛି 316 ନମ୍ବର ଜାତୀୟ ରାଜପଥକୁ ବ୍ରିଜ୍ ତଳକୁ, ସେ ପାଖରେ ମଧ୍ୟ ଅନ୍ଧକାର ରହିଛି, ସେଠି ମଧ୍ୟ ଲାଇଟ୍ ଲାଗିନି। ଗୋଟେ ମୁଖ୍ୟ ଚିକିତ୍ସା କେନ୍ଦ୍ର, ସେଠି ଲାଇଟ୍ ଲାଗିନି, ଲୋକ ଜନତା ହଇରାଣ ହେଉଛନ୍ତି। ତ ଏଇଟା କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଭୁଲ କ'ଣ କହିବି? ଇଏ ସାକ୍ଷୀଗୋପାଳ ଡାକ୍ତରଖାନା ପ୍ରାୟ ପିପିଲି ଠାରୁ ପୁରୀ ମଧ୍ୟରେ ସବୁଠୁ ଏକ ବଡ଼ ଡାକ୍ତରଖାନା। ଏଠି ଯେଉଁ ଆକ୍ସିଡେଣ୍ଟ କେସ୍ ହୁଏ, ପ୍ରାୟ ସାକ୍ଷୀଗୋପାଳ ଡାକ୍ତରଖାନାକୁ ଆସେ। ଏଠି ସତ୍ୟବାଦୀର ସମସ୍ତ ଅଞ୍ଚଳକୁ ସଂଲଗ୍ନର ରାସ୍ତା ଇଏ ପୁରା ସତ୍ୟବାଦୀର ପେଣ୍ଠସ୍ଥଳ କହିଲେ ଚଳିବ, କିନ୍ତୁ ଆଜି ସେ ଜାଗାରେ ଲାଇଟ୍ ଜଳୁନାହିଁ ଏବଂ ଏହା ଦୁଃଖ ପରିତାପର ବିଷୟ। ସାକ୍ଷୀଗୋପାଳର ବସ୍ ଷ୍ଟାଣ୍ଡ ଉପରେ ଯଦି ଲାଇଟ୍ ଜଳିପାରୁନାହିଁ, ସାକ୍ଷୀଗୋପାଳର ଅବସ୍ଥା ଯାହା ଥିବ, ରାସ୍ତା ତ କଥା କହିଲେ ଚଳିବ ନାହିଁ, ଲାଇଟ୍ ତ ଲାଇଟ୍। ସତ୍ୟବାଦୀର ରାଜରାସ୍ତାକୁ ଦେଖିଲେ, ସତ୍ୟବାଦୀର ବଡ଼ ବଜାରକୁ ଦେଖିଲେ ବଡ଼ ଦୁଃଖର ସହିତ ଆପଣ କହିବେ ଯେ ସତ୍ୟବାଦୀରେ କେମିତି ଏତେ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନର ନେତା ନେତୃତ୍ୱ ନେଉଥିଲେ, ଏବେ କେମିତି ବଞ୍ଚିକି ରହିଛନ୍ତି। ଦୁର୍ଭାଗ୍ୟର ବିଷୟ।
ଆଜ୍ଞା, ୟାର ଦୋଷ ଆମେ କାହାକୁ ଦେବା? ବିଜେଡ଼ି ସରକାରଙ୍କୁ ଦେବା ନା କୁଜି ନେତାମାନଙ୍କୁ ଦେବା ନା ଜନସାଧାରଣଙ୍କୁ ଦେବା, ଯିଏ ଜାଣୁଛନ୍ତି କି ବିଜେଡ଼ି ସରକାର ଆସିବା ପରେ ମଧ୍ୟ ଆମର ଉନ୍ନତି ହେଉନି, ବିକାଶ ହେଉନି, ଯେଉଁ ଜାଗାରେ ସଚ୍ଚୋଟତା ହଜି ହଜି ଯାଉଛି, ତାପରେ ବି ମଧ୍ୟ ବିଜେଡ଼ିକୁ ଭୋଟ ଦେଉଛନ୍ତି, ତାପରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସଚେତନ ନାଗରିକ, ସତ୍ୟବାଦୀର ସଚେତନ ନାଗରିକ ଯେପର୍ଯ୍ୟନ୍ତ ଏ ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ନେତା ଏବଂ ନେତୃତ୍ୱ ତାଙ୍କର ସେଇ ହୁକୁମତ ଜାହିର ରଖିବେ। ଏମିତି ଚାଲିଥିବ, ଏମିତି ଭୋଟ ଦେଉଥିବେ, ଏମିତି ପଇସା ନେଉଥିବେ, ଚାଲିଥିବ, ଏମିତି ଆମେମାନେ କଷ୍ଟ ସହୁଥିବୁ।
ଆଜ୍ଞା, ଆଉ ଗୋଟେ କଥା କହିବି, ଏବେ ସତ୍ୟବାଦୀ ବଜାର ଉପରେ ଟିକେ ବର୍ଷା ହେଲେ ପାଣି ଜମୁଛି। ତାକୁ ଏବେ 2 ଦିନ ତଳେ ତାକୁ ମାଟି ପକାଇକିରି କିମ୍ବା କୌଣସି ସିମେଣ୍ଟ ଗୁଣ୍ଡ ପକାଇକି ତାକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରିଛନ୍ତି, ସେ ଉପରେ କ'ଣ କହିବେ?
ଆଜ୍ଞା, ସେ ଜାଗାରେ 7 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ବହୁତ ଲୋକ ଆଜ୍ଞା ପଡ଼ିକି ଖଣ୍ଡିଆ ଖାବରା ହେଇଛନ୍ତି। ଆଜ୍ଞା, ଆଣ୍ଠୁଏ ପାଣି, bus, motor cycle, cycle, school ପିଲାମାନେ ଯେଉଁ ଅବସ୍ଥାରେ ସେ ରାସ୍ତାରେ ଯାଆନ୍ତି, ସମସ୍ତେ ଉପଲବ୍ଧି କରିଛନ୍ତି। ସତ୍ୟବାଦୀର ବଜାରର ବ୍ୟବସାୟୀ ସଂଘ ବାରମ୍ବାର ପ୍ରତିବାଦ କରୁଛି, ସତ୍ୟବାଦୀ ଜନସାଧାରଣ ବାରମ୍ବାର ପ୍ରତିବାଦ କରିଛନ୍ତି। 9 ତାରିଖ ଜନ୍ମଦିବସ ଥିବାରୁ ବାହାବା ନେବା ପାଇଁ 2 ମୁଠା ମାଟି ଆଣି ସେ ଖାଲକୁ ପୂରେଇକିରି ତାଙ୍କର ସେ କାର୍ଯ୍ୟକ୍ରମ କରିସାରିଛନ୍ତି। ଏବେ ଠିକାଦାର ଠିକ୍ କରୁଛନ୍ତି, କିଏ ଠିକାଦାର ହେଲେ ଭଲ ମୋଟା ଅଙ୍କରର ପାରିଶ୍ରମିକ ଦେଲେ ତାଙ୍କୁ ଦିଆଯିବ ବୋଲି ଆଲୋଚନା ଚାଲିଛି।
ଆଜ୍ଞା, ଯାହା କହିଲେ ଯେଉଁ ମାଟି ଆଣିକି ପକେଇକିରି କାମ କରୁଛନ୍ତି, ଏଇଟା ମାଟି ପକେଇବାଟା ରାସ୍ତାକୁ ଫିଲ୍ଅପ୍ କରୁଛନ୍ତି ନା ନିଜର ଇଜ୍ଜତରେ ଯେଉଁ ଖାଲ ଅଛି ତାକୁ ଫିଲ୍ଅପ୍ କରୁଛନ୍ତି ବୋଲି ଭାବୁଛନ୍ତି?
ଇଜ୍ଜତ ଥିଲେ ସିନା ଆଜ୍ଞା ତାଙ୍କୁ କିଛି ଦେବ। ତାଙ୍କ ଇଜ୍ଜତର ଖାଲ ବେଳକୁ ବେଳ ବଢ଼ି ଚାଲିଛି। ସେ ଖାଲ ଆଉ ବନ୍ଦ ହେବା ନାହିଁ। ସେ ଯେତେ ଚେଷ୍ଟା କରନ୍ତୁ, ଯେତେ ମାଟି ପକାନ୍ତୁ, ଯେତେ ଗୋଡ଼ି ପକାନ୍ତୁ, ସେ ଖାଲ ବଢ଼ିବାର ଚାଲିଛି। ଯେପର୍ଯ୍ୟନ୍ତ ତାଙ୍କର ମାନସିକତାରେ ପରିବର୍ତ୍ତନ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଖାଲ ଏମିତି ବଢ଼ି ଚାଲିଥିବ।
ଆଉ ଗୋଟିଏ କଥା ଆମେ ପଚାରି ବୁଝିବା, ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଆମେ ଦେଖାଉଛୁ। ଯେଉଁ ଘଟଣା ହେଇଥିଲା, ଆମର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲିଥିଲା ଗୋପବନ୍ଧୁଙ୍କ ଜୟନ୍ତୀରେ, ସେଇ ପଦଯାତ୍ରାରେ ଦେଖିବାକୁ ମିଳିଥିଲା ବିଜେଡ଼ି କର୍ମୀଙ୍କ ମଧ୍ୟରେ ଜଣେ କର୍ମୀ ତାଙ୍କ ଗାଡ଼ି ପଛପଟେ ବିଜେଡ଼ି ପତାକାକୁ ତଳେ ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ତେବେ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, କ'ଣ କହିବେ ସେ ବାବଦରେ?
ବିଜେଡ଼ିକି କେତେ ଦୂର ଭଲ ପାଆନ୍ତି କର୍ମୀମାନେ, ମୁଁ ସେ ପତାକାର ଭିଜୁଆଲ୍ ଦେଖିଲି, ବଡ଼ ଦୁଃଖ ଲାଗିଲା। ଯେଉଁମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଡିଣ୍ଡି ପିଟୁଛନ୍ତି, ସେମାନେ ମୋଟର ସାଇକେଲ ପଛପଟେ ପତାକାକୁ ଘୋଷାରି ଘୋଷାରି ନେଉଛନ୍ତି। ଇଏ ଦଳକୁ କେଉଁ ପ୍ରକାର ସମ୍ମାନ ମୁଁ କହିପାରିବିନି, ଇଏ ତାଙ୍କର ଦଳଗତ କଥା। କିନ୍ତୁ ବଡ଼ ଦୁଃଖ ଏବଂ ମ୍ରିୟମାଣର କଥା, ଜଣେ ଦୈନିକ କର୍ମୀ ବିଜୁ ଜନତା ଦଳର ପତାକାକୁ ଘୋଷାରି ଘୋଷାରି ନେବା ଏକ ନିନ୍ଦନୀୟ କଥା।
ଆଜ୍ଞା, ଯାହା କହିବା, ଏଇଟା ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ହେଇସାରିଲାଣି। ଯେତେବେଳେ ଆମର 5T ସଚିବ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ କାଳିମାଡ଼ ହେଇକିରି ତାଙ୍କୁ ଏଠାରେ ବିରୋଧ କରାଯାଇଥିଲା। ଆଜି ଆମେ ଦେଖୁଛୁ ପଦଯାତ୍ରାରେ ମଧ୍ୟ ପତାକାକୁ ଘୋଷାଡ଼ିକିରି, ଦଳୀୟ ପତାକାକୁ, ତାକୁ ମଧ୍ୟ ବିରୋଧ କରାଯାଉଛି ଏକ ପ୍ରକାର। ଏବଂ ଆଉ ଗୋଟିଏ କଥା କହିବା, ଆଜି ଯେଉଁ କଣାସରେ ପଦଯାତ୍ରା ହେଉଥିଲା, ସେଠାରେ ଖାଦ୍ୟ ଖାଇସାରିବା ପରେ ଅଳିଆ କୁଣ୍ଡ ନଥିଲା, ସେଠି ସ୍ୱଚ୍ଛ ଭାରତ ମିଶନକୁ ଗୁରୁତ୍ୱ ଦିଆଯାଇ ନାହିଁ, ସେ ବାବଦରେ କ'ଣ କହିବେ?
ମୁଁ ଆଜ୍ଞା ସେ ଭିଜୁଆଲ୍ ଦେଖିଛି। କଣାସରେ ଖାଇସାରିଲା ପରେ ଇତସ୍ତତ ଭାବରେ ଯେଉଁ ଖଲିପତ୍ର, ଖାଇବାର ପତ୍ର ଯେଉଁ ପ୍ରକାର ପଡ଼ିଥାଏ, ନିଜକୁ ଦେଖିଲେ ଲଜ୍ଜା ଲାଗିବ। ଯେଉଁମାନେ ସେ ସଭାରେ ଯୋଗ ଦେଇଥିଲେ, ସେମାନେ କେମିତି ସେ ଜାଗା ପାସ୍ କରିକି ଆସିଲେ, ବଡ଼ ଦୁଃଖ ପରିତାପର ବିଷୟ। ଏବଂ ସ୍ୱଚ୍ଛ ଭାରତର ଡିଣ୍ଡିମ ପିଟୁଥିବା ବେଳେ ସାଧାରଣ କର୍ମୀମାନଙ୍କୁ ଏତିକି ଶିକ୍ଷା ଦିଆଯାଏ ନାହିଁ ଯେ ପତ୍ର ଖାଇସାରିଲା ପରେ କେଉଁଠି ପକାଯାଏ। ଏତେ ଇତସ୍ତତ ଭାବରେ ପକାଯାଇଛି, ବଡ଼ ଖରାପ ଲାଗିଲା। ଏଣିକି ସେମାନେ ସଚେତନ ହେବା ଦରକାର। ଆମର ତ ଆବଶ୍ୟକ ନାହିଁ ସେମାନଙ୍କୁ ସଚେତନ କରିବା, କିନ୍ତୁ ସର୍ବସାଧାରଣରେ ସଚେତନ ହେବା ଦରକାର ଯେ ଆମେ ସ୍ୱଚ୍ଛ ଭାରତର ଯେଉଁ ଡିଣ୍ଡିମ ପିଟୁଛେ, ସ୍ୱଚ୍ଛ ଭାରତକୁ ସମ୍ମାନ ଦେବା ପାଇଁ ଆମେ ପ୍ରତ୍ୟେକ ଆମେ ଖାଇସାରିଲା ପରେ ଆମ ପତ୍ରକୁ ଯଥାସ୍ଥାନରେ ପକାଇବାର ଆବଶ୍ୟକ ରହିଛି।
ଆଜ୍ଞା, ଯେଉଁ କଥା କହିଲେ, ପତ୍ର ଯେଉଁ ଏଣେ ତେଣେ ପଡ଼ିଛି, ତା ଉପରେ ଜରିର ଗୋଟେ କୋଟିଂ ରହୁଛି, ଯାହାକୁ ଖାଇକିରି ଗାଈ ଗୋରୁମାନଙ୍କର ପେଟ ଫୁଲୁଛି ଏବଂ ସେମାନେ ମୃତ୍ୟୁର ଶିକାର ହେଉଛନ୍ତି, ଯାହାକୁ ଟିକେ ସର୍ଭେରୁ ଜଣାପଡ଼ିଛି। ଗତ କିଛି ଦିନ ତଳେ ବିଧାୟକ ମହୋଦୟ ସତ୍ୟବାଦୀରେ ଗୋଦାନ କରିଥିଲେ, କିନ୍ତୁ ଆଜି ସେଇ ବିଧାୟକ ଜଣକ ଗାଈ ଗୋରୁଙ୍କର ମାନେ ଜୀବନକୁ ଭ୍ରୂକ୍ଷେପ ନ କରି ଏ ପତ୍ରକୁ ଏଣେ ତେଣେ ପକାଇଛନ୍ତି, ତା ବିଷୟରେ କ'ଣ କହିବେ?
ମୁଁ ତ ବିଧାୟକ ପତ୍ର ପକାଇଥିଲେ ବୋଲି କହିବିନି, କିନ୍ତୁ କର୍ମୀମାନଙ୍କର ଶୃଙ୍ଖଳାବୋଧକୁ ନିଶ୍ଚିତ ଭାବରେ କହିବି ଯେ ତାଲିମର ଅଭାବ ରହିଛି। ବିଜୁ ଜନତା ଦଳ କର୍ମୀଙ୍କର ତାଲିମର ଅଭାବ ରହିଛି। କାରଣ କର୍ମ ମୋହର ନିଜ ଗୁରୁ। ଯଦି ଆମେ ଆମ କର୍ମ ନ କରିପାରିଲେ, ଆମେ ଆମ ପତ୍ର ଟିକେ ଯଥାସ୍ଥାନରେ ରଖିପାରିଲେ, ଗାଈ ଗୋରୁ କ'ଣ, ତାକୁ ଆଜି ଦିନରେ କିଛି ଭିକାରୀ ଲୋକ ବି ସେଥିରୁ ଖାଉଛନ୍ତି, ସେଥିରେ ରୋଗାଗ୍ରସ୍ତ ହେଉଛନ୍ତି, ଗାଈମାନେ ରୋଗାଗ୍ରସ୍ତ ହେଉଛନ୍ତି। ଆମେ କ'ଣ ବୁଝେଇବା? ଏଡ଼େ ବଡ଼ ବଡ଼ ଲୋକ ସେମାନେ, ତାଙ୍କୁ କ'ଣ ଆମେ ବୁଝେଇବା? ତାଙ୍କୁ କ'ଣ ଉପଦେଶ ଦେବା? ସେମାନେ ଯଦି ନିଜେ ବୁଝିପାରୁନାହାନ୍ତି, ଲୋକ ତାଙ୍କ ନିଜ କର୍ମୀମାନଙ୍କୁ ସଚେତନ କରିପାରୁନାହାନ୍ତି, ଆମେ ତାଙ୍କ ଉପରେ କିଛି କହିପାରିବା ନାହିଁ।
ତେବେ ଆପଣ ଦେଖୁଥିଲେ, ବର୍ତ୍ତମାନ ପାଇଁ ସତ୍ୟବାଦୀରୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ ବିଜେଡ଼ି କିଭଳି ଭାବରେ ରାଜନୀତି ପଛରେ ଲୋକମାନଙ୍କ ଆଖିରେ ଧୂଳି ଦେଇ ସ୍ୱଚ୍ଛ ଭାରତ ମିଶନ ହେଉ, ଗୋଦାନ ହେଉ, ଗୋ ସେବା ହେଉ, ଯେତେ କୌଣସି ବିକାଶର ଡିଣ୍ଡିମ ପିଟୁଛନ୍ତି, ତା ପଛରେ କିଛି ନା କିଛି ରହିଛି ତାଙ୍କର ସମାଜର କ୍ଷତି ହେବାର ବାର୍ତ୍ତା। ତେବେ ଆମ ସହିତ ଏବେ ଯୋଡ଼ି ହୋଇଥିଲେ ଜୟପୁରର ନମିନି ସାର୍। ଆପଣଙ୍କୁ ଆମେ ଆଗକୁ ମଧ୍ୟ ଆହୁରି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଖାଇବୁ ସତ୍ୟବାଦୀରୁ ଏବଂ ଆପଣଙ୍କ ସାମ୍ନାକୁ ଆଣିବାକୁ ସଦା ସର୍ବଦା ଆମେ ଚେଷ୍ଟା କରିବୁ। ସତ୍ୟବାଦୀର ଯେଉଁ ବ୍ଲକରେ ରହିଛି ବିଜେଡ଼ିର ଶାସନ, ତାହା କେତେ ଦୂର ସଫଳ ହୋଇପାରିଛି, ବିଜେଡ଼ି ଶାସନରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ସାଧାରଣ ଜନତା। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।